ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପରେ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଆଜି ଦିଲ୍ଲୀ ଗସ୍ତ କରିବେ। ଆଜି ସନ୍ଧ୍ୟାରେ ଦିଲ୍ଲୀ ଅଭିମୁଖେ ମାନେ ବାହାରିବେ। ଏ ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଦିଲ୍ଲୀ ଗସ୍ତ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଥିଲା, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏବଂ ଆମେ ଦିଲ୍ଲୀ ଯିବୁ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବୁ। ବିକଶିତ ଓଡ଼ିଶା ରୋଡ ମ୍ୟାପ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ କିଭଳି ରାଜ୍ୟରେ କାର୍ଯ୍ୟକାରୀ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ପ୍ରଧାନମନ୍ତ୍ରୀ ଅଫିସରୁ ଫୋନ୍ ଆସିଥିଲା। ପ୍ରଧାନମନ୍ତ୍ରୀ ଚାହିଁଥିଲେ ସିଏମ୍, ଡେପୁଟି ସିଏମ୍ ସମସ୍ତଙ୍କୁ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଅନୁଯାୟୀ ଯାହା ସୂଚନା ଆମ ପାଖକୁ ଆସିଛି, ଆଜି ସନ୍ଧ୍ୟାରେ ଆମେ ଦିଲ୍ଲୀ ଯିବୁ। ଆସନ୍ତାକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବୁ ଆଉ ରାଷ୍ଟ୍ରପତି ବି ଦେଖା କରିବା ପାଇଁ ସମୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀକୁ, ତ ସେଠି ବି ଆମେ ଦେଖା ହେବୁ।
ଅଧିକ ଏ ବିଷୟରେ ତଥ୍ୟ ନେବା ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ସବନମ ଆଦନୀ, ମୋ ସହଯୋଗୀ। ସବନମ, ସନ୍ଧ୍ୟାରେ ଯିବାର କାର୍ଯ୍ୟକ୍ରମ ଯାହା ରହିଛି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର, ଏବଂ ଆସନ୍ତାକାଲି ଭେଟିବେ, ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ଏବଂ ବିକଶିତ ଓଡ଼ିଶାର ଇ ରୋଡ ମ୍ୟାପ୍ କ'ଣ ରହିବ, କେମିତି ରହିବ ତା ଉପରେ ଆଲୋଚନା କରାଯିବ। ତେଣୁ ସେଠିକାର କ'ଣ ରହିଛି କାର୍ଯ୍ୟକ୍ରମ, କେତେବେଳେ ସମୟ ନିର୍ଘଣ୍ଟ ହେଇଛି, ଏ ବାବଦରେ କ'ଣ ତଥ୍ୟ?
ଦେଖନ୍ତୁ, ଯାହା ବର୍ତ୍ତମାନ ସିଡ୍ୟୁଲ୍ ଆସିକି ପହଞ୍ଚିଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ହେବା ପରେ ସେ ପ୍ରଥମ ଥର ଦିଲ୍ଲୀ ଆସୁଛନ୍ତି ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବା ପରେ ପ୍ରଥମ ଗସ୍ତ ଏଇଟା ଉପ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର। ତେଣୁକରି ସିଡ୍ୟୁଲ୍ ଅନୁସାରେ ସେ 8:10ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ବାହାରିବେ ଏବଂ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ ସେ 11:55ରେ ପହଞ୍ଚିବେ ଏବଂ ତାପରେ ସେଠୁ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ବାହାରିକି 11:45 ସମୟରେ ସେ ଓଡ଼ିଶା ଭବନରେ ଆସିକି ପହଞ୍ଚିବେ। ଏବଂ ଯେହେତୁ ସେ ପ୍ରଥମ ଥର ପାଇଁ ଦିଲ୍ଲୀ ଆସୁଛନ୍ତି, ତେଣୁକରି ଓଡ଼ିଶା ଭବନର ଦୃଶ୍ୟ ଦେଖିବାକୁ ଚାହିଁବି ଯେ କିଭଳି ଓଡ଼ିଶା ଭବନକୁ ସଜା ହେଉଛି। ଆଜି ଯେହେତୁ ସେ ଆସୁଛନ୍ତି, ରାତିରେ ଅନେକ ଗୁଡ଼ିଏ କାର୍ଯ୍ୟ, ରାତିରେ ଯେହେତୁ ସେ ପହଞ୍ଚୁଛନ୍ତି, ତେଣୁକରି ଓଡ଼ିଶା ଭବନକୁ ଫୁଲରେ ସଜା ହେଇଛି, ଲାଇଟ୍ସ ଲଗା ହେଇଛି ଏବଂ ସୂଚନା ମିଳୁଛି ଯେ ସେମାନଙ୍କ ଯେଉଁ ସହଯୋଗୀମାନେ ରହିଛନ୍ତି ବା ସମର୍ଥକମାନେ ରହିଛନ୍ତି, ସେମାନେ ରାତିରେ ଏଠାକୁ ଆସିକି ପହଞ୍ଚିବେ ଏବଂ ପହଞ୍ଚିବା ପରେ ଢୋଲ ନଗାଡ଼ା ଏଗୁଡ଼ା ସବୁ ବଜେଇକି ତାଙ୍କୁ ସ୍ୱାଗତ କରାଯିବ। ତା ପାଇଁ ବୋଲି ଏ ଲାଇଟ୍କୁ, ଲିଚୁମାଳର ଲାଇଟ୍କୁ ସଜା ହେଇଛି ଏବଂ ଏ ଗେଟ୍କୁ ବି ଯଦି ଆପଣ ଦେଖିବେ ତାହେଲେ ଗେଣ୍ଡୁ ଫୁଲମାଳରେ ଗେଟ୍ ଗୁଡ଼ିକୁ ମଧ୍ୟ ସଜା ହେଇଛି। ପୁରା ଓଡ଼ିଶା ଭବନକୁ ନୂଆ ଭାବରେ ସଜେଇ କରିକି ରଖାହେଇଛି ଏବଂ ଆହୁରି ସଜା ହେବ। ରେଡ୍ କାର୍ପେଟ୍ ଏଠି ପକାଇବାର ମଧ୍ୟ ସୂଚନା ରହୁଛି ଯେ ଯେମିତି ଯେମିତି ସମୟ ଗଡ଼ୁଛି ସେମିତି ସମର୍ଥକମାନେ ମଧ୍ୟ ଆସିକି ଜୁଟିବେ ଏବଂ ରାତି 11:30ରୁ 11:45 ଭିତରେ ଯେହେତୁ ସିଏମ୍ ଓଡ଼ିଶା ଭବନରେ ଆସିକି ପହଞ୍ଚିବେ, ତେଣୁକରି ଏଇ ଗାଡ଼ି ଗୁଡ଼ିକୁ ବି ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକୁ ମଧ୍ୟ ଏଠି ରଖାଯାଇଛି ଉପ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ପାଇଁ। ସମୟ ଆସିବା ସମୟରେ ରିସିଭ୍ କରିବା ପାଇଁ ଆବାସିକ କମିଶନର ଏୟାରପୋର୍ଟ ଯିବେ ଏବଂ ସେଠାରୁ ତାଙ୍କୁ ରିସିଭ୍ କରିକି ଅଣାଯିବ। ତେଣୁକରି ଓଡ଼ିଶା ଭବନରେ ମଧ୍ୟ ପ୍ରସ୍ତୁତି ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ସ୍ଥାନରେ ଫୁଲ ଦ୍ୱାରା ସଜା ହେଉଛି ଏବଂ ଯେତେବେଳେ ସେ ଆସିକି ପହଞ୍ଚିବେ ସେଥିପାଇଁ ବୋଲି ରେଡ୍ କାର୍ପେଟ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ପୁରା ଭବନରେ ହଲଚଲ ଦେଖିବାକୁ ମିଳୁଛି। ଯେହେତୁ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରଥମ ଦିଲ୍ଲୀ ଗସ୍ତ ରହିଛି। ଆସନ୍ତାକାଲି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କୁ ଭେଟିବେ ଏବଂ ତା ସହିତ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ଭାବେ ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦେଇଥିଲେ ନିର୍ବାଚନ ସମୟରେ ତାକୁ କାର୍ଯ୍ୟକାରୀ କରାଯିବ ଏବଂ 100 ଦିନର ଯେଉଁ ମସୁଧା ନେଇକି ଚାଲୁଛନ୍ତି, ରୋଡ ମ୍ୟାପ୍ ନେଇକି ଚାଲୁଛନ୍ତି, ତାହା ଉପରେ କିପରି ଅମଲ କରାଯିବ ତାକୁ ନେଇକି ମଧ୍ୟ ଆଲୋଚନା କରିବେ ଏବଂ ଗୋଟେ କର୍ଟସି ଭିଜିଟ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ରହିବ। ଯେହେତୁ ସମସ୍ତ ସାଂସଦମାନେ ମଧ୍ୟ ଏଠାରେ ରହିଛନ୍ତି, ସମସ୍ତ ସାଂସଦମାନଙ୍କ ସହିତ ମଧ୍ୟ ସେ ହୁଏତ ଭେଟି ପାରନ୍ତି। କିନ୍ତୁ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିବ ତାର ସିଡ୍ୟୁଲ୍ ଆସିନାହିଁ। କେବଳ ଅପେକ୍ଷା ରହିବ ଯେ ଆସନ୍ତାକାଲି ସିଡ୍ୟୁଲ୍ ଆସି ପହଞ୍ଚିବ, ସେ କେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବେ ଏବଂ କେତେବେଳେ କାହା ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟେ କଥା ରହୁଛି ଯେ ଆସନ୍ତାକାଲି ଯେହେତୁ ରାଷ୍ଟ୍ରପତି ଦୁଇଟି ଯାକ ଗୃହକୁ ଉଦ୍ବୋଧନ ଦେବେ, ତାପରେ ହିଁ କାର୍ଯ୍ୟକ୍ରମ ରହିବାର ଯାହା ସମ୍ଭାବନା ରହିଛି। 12ଟା ପରେ ହିଁ ସେ କାହାକୁ ଭେଟିବେ। ତେଣୁକରି ଓଡ଼ିଶା ଭବନରେ ପ୍ରସ୍ତୁତି ଚାଲିଛି ସିଏମ୍କୁ ଆସିବା ପାଇଁ। ତାଙ୍କର ଭିତରେ ଯେଉଁ ପ୍ରକୋଷ୍ଠଟି ରହିଛି ତାହାକୁ ମଧ୍ୟ ସଜେଇ ଦିଆଯାଇଛି, ତାହା ମଧ୍ୟ ପୁରା ପ୍ରିପେୟାର କରି ରଖାଯାଇଛି ଏବଂ ସେ ଆସିବା ପରେ ଯେଭଳି ଭାବେ ବରାଦ କରିବେ ତାପରେ ଯାହା ସବୁ।
ବିଲକୁଲ ଶବନମ, ଟିକେ ଆମେ ଟିକେ ଅନୁରୋଧ କରିପାରିବା କି ଆପଣଙ୍କର ଭିଡ଼ିଓଗ୍ରାଫର ଯିଏ ରହିଛନ୍ତି, କ୍ୟାମେରାମ୍ୟାନ୍ ଯିଏ ଅଛନ୍ତି, ଟିକେ ପ୍ୟାନ୍ କରିକି ଦେଖେଇ ପାରିବେ ପୁରା ଓଡ଼ିଶା ଭବନର ଚିତ୍ର? ଆପଣ ଯେମିତି ଦେଖାଉଥିଲେ, ଫୁଲରେ ସଜା ହେଇଛି, ଲିଚୁ ଲାଇଟ୍ରେ ସଜା ହେଇଛି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ସରକାରର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚୁଛନ୍ତି। ତେଣୁ ଇଏ ମଧ୍ୟ ଟିକେ ଆମ ଦର୍ଶକଙ୍କୁ ଟିକେ ଦେଖେଇଦେବା ଭଲରେ।
ନିଶ୍ଚିତ ଭାବେ ମୁଁ ସିନିୟର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କୁ ଅନୁରୋଧ କରିବି, ସେ ପୁଣି ଥରେ ଓଡ଼ିଶା ଭବନର ଦୃଶ୍ୟ ଦେଖାଇବେ ଯେଉଁଭଳି ଭାବେ ଏହାକୁ ସଜା ହେଇଛି। କାରଣ ଦେଖନ୍ତୁ, 24 ବର୍ଷ ପରେ ସରକାର ବଦଳିଛି ଓଡ଼ିଶାରେ ଏବଂ ତାପରେ ଇଏ ପ୍ରଥମ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାତିରେ ଆସି ପହଞ୍ଚିବେ। ତେଣୁକରି ଯେହେତୁ ସେ ପ୍ରଥମ ଥର ଆସୁଛନ୍ତି, ତେଣୁକରି ଓଡ଼ିଶା ଭବନକୁ ଏଭଳି ଭାବେ ସଜାଯାଇଛି, ଲିଚୁ ଲାଇଟ୍ ଲଗାଯାଇଛି ଏବଂ ଗେଟ୍ରେ ମଧ୍ୟ ଗେଣ୍ଡୁର ଫୁଲମାଳ ଦିଆଯାଇଛି। ଆପଣ ଓଡ଼ିଶା ଭବନର ଏଣ୍ଟ୍ରି ଗେଟ୍ରେ ମଧ୍ୟ ଦେଖିପାରିବେ ଯେ ସେଠାରେ ମଧ୍ୟ ଏଭଳି ସଜାଯାଇଛି ଏବଂ ଓଡ଼ିଶା ନିବାସରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଜେପିର ପୋଷ୍ଟର୍ସ ଲାଗିଛି। ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ନେତାମାନେ ରହିଛନ୍ତି ସେମାନେ ପୋଷ୍ଟର୍ସ ମଧ୍ୟ ଲଗେଇଛନ୍ତି ଏବଂ ପୁରା ବହୁତ ସୁନ୍ଦର ଭାବେ ଏଟାକୁ ସଜାଯାଉଛି।
ବିଲକୁଲ।
ଗାଡ଼ି ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ଆଦେଶ ଆସିଲେ ଗାଡ଼ି ଏଠି ବାହାରିକି ଯିବ। 9:30ରୁ 10ଟା ଭିତରେ ଗାଡ଼ି ଗୁଡ଼ିକ ଏଠାରୁ ବାହାରିବ। ଇଏ ହେଉଛି ଆଉଟ୍ ଗେଟ୍, ଓଡ଼ିଶା ଭବନର ଇଏ ଆଉଟ୍ ଗେଟ୍ ରହୁଛି। ଆମେ ଆପଣଙ୍କୁ ଇନ୍ ଗେଟ୍ର ଦୃଶ୍ୟ ଦେଖାଉଥିଲୁ, ଇଏ ଆଉଟ୍ ଗେଟ୍ ରହିଛି ଯେଉଁଟାକୁ ମଧ୍ୟ ଫୁଲରେ ସଜାଯାଇଛି ଏବଂ ଏଇ ମୂର୍ତ୍ତି ପ୍ରଥମେ ନଥିଲା, ଏଇ ମୂର୍ତ୍ତିକୁ ପ୍ରଥମେ ଏବେ ଏଠି ରଖାଯାଇଛି ଏବଂ ତା ସହିତ ଏବେ ସଜେଇବା କାମ ମଧ୍ୟ ଚାଲିଛି। ତେଣୁକରି ଏଠି ଆପଣଙ୍କୁ ଫୁଲ, ଏଠି ଆପଣଙ୍କୁ ଏଇଟା ବି ଦେଖାଯାଉଛି, ୟାକୁ ମଧ୍ୟ ସଜେଇବା ପାଇଁ ରଖାଯାଇଛି। ରେଡ୍ କାର୍ପେଟ୍ ଏଠି ଆମେ ଆପଣଙ୍କୁ ଦେଖେଇବୁ ଯେ ମୋ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ ଯଦି ରେଡ୍ କାର୍ପେଟ୍ ଏଠି ରହିଛି। ଏ ରେଡ୍ କାର୍ପେଟ୍କୁ ରାତିରେ ପକାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବିଲକୁଲ
ତେଣୁ ରେଡ୍ କାର୍ପେଟ୍ ମଧ୍ୟ ପ୍ରସ୍ତୁତ ରହିକି ରହିଛି। ଓଡ଼ିଶା ଇଏ ହେଉଛି ଏଣ୍ଟ୍ରି ଗେଟ୍। ଆପଣଙ୍କର ଏଣ୍ଟ୍ରି ଗେଟ୍କୁ ମଧ୍ୟ ଫୁଲରେ ସଜାଯାଇଛି ଏବଂ ଏ ପୁରା ଲାଇନ୍କୁ ରେଡ୍ କାର୍ପେଟ୍ରେ ପକାଯିବ, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ସ୍ୱାଗତ ସମୟରେ ବି ଫୁଲର ବ୍ୟବସ୍ଥା କରାଯାଇଛି। ଯେତେବେଳେ ସେ ଆସିବେ ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରାଯିବ ଏବଂ ସେଠାରେ ମଧ୍ୟ ତାଙ୍କର ସ୍ୱାଗତ ପାଇଁ ଢୋଲକୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଏବଂ ଓଡ଼ିଶା ଭବନ ତରଫରୁ ଆବାସିକ କମିଶନରଙ୍କ ନିଗରାନୀରେ ଏବଂ ଗୃହ ମନ୍ତ୍ରାଳୟରୁ ଯାହା ସବୁ ନିର୍ଦ୍ଦେଶ ଆସି ପହଞ୍ଚିଛି, ତାହା ସେ ସୁରକ୍ଷା କଥା କୁହନ୍ତୁ କିମ୍ବା ସିଏମ୍ଙ୍କ ରହିବାର ବ୍ୟବସ୍ଥା କଥା କୁହନ୍ତୁ, ଏସବୁର କାର୍ଯ୍ୟ ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଆସିଥାଏ ଏବଂ ସେଇ ନିର୍ଦ୍ଦେଶ ଅନୁସାରେ ଏଠାରେ କାମ ହୋଇଥାଏ। ତେଣୁକରି ସେ ନିର୍ଦ୍ଦେଶକୁ ପାଳନ କରି ବାହାରେ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଯେହେତୁ ପ୍ରଥମ ଥର ଆସୁଛନ୍ତି, ଓଡ଼ିଶା ଭବନକୁ ବହୁତ ସୁନ୍ଦର ଭାବେ ମଧ୍ୟ ସଜାଯାଇଛି।
ବିଲକୁଲ
ଇତିଶ୍ରୀ।
ବିଲକୁଲ ଶବନମ, ଆପଣଙ୍କୁ ବି ଧନ୍ୟବାଦ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ପୁରା ବୁଲେଇକି ଆମକୁ ଦେଖିଲେ ଓଡ଼ିଶା ଭବନ କିଭଳି ଭାବରେ ସଜାଯାଇଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ ରେଡ୍ କାର୍ପେଟ୍ ସ୍ୱାଗତ କରାଯିବ। ଶବନମକୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଦିଲ୍ଲୀରୁ ଏ ଦୃଶ୍ୟ ଆପଣ ଦେଖୁଥିଲେ।
Geeta Autonomous College. Come and be a part of new learning.